Cuties, welcome to my vlog. ଆଜି ଏ ପାଗରେ ଆମେ ଭାବିଛୁ 2 ବର୍ଷର କଲେକ୍ସନ୍ କରିଥିବା ପେନ୍କୁ ଗଣିବୁ। ଚାଲନ୍ତୁ ଦେଖିବା ଆମେ 2 ବର୍ଷ ଭିତରେ କେତେ ପେନ୍ କଲେକ୍ସନ୍ କରିପାରିଛୁ। ତ ଏଇ ଡବାରେ ଆମେ ପେନ୍ ସବୁ ରଖୁ, ଦେଖିବା ଚାଲନ୍ତୁ। ସୋ ଗାଇସ୍, ଓପନ୍ କରିବା ଚାଲନ୍ତୁ। Wow! Wow, କେତେ ସାରା ଗାଇସ୍ ପେନ୍ 2 ବର୍ଷ ଭିତରେ କଲେକ୍ସନ୍ ହେଇଛି ଆମ ଦ୍ୱାରା ଯେତିକି। ଚାଲନ୍ତୁ ଗଣିବା। ଏବେ ଆମେ 20ଟା ବଣ୍ଡଲ କରି ରଖିଦେଉଛୁ, ଲାଷ୍ଟକୁ ଗଣିବୁ କେତେ ହେଲା।
ତ ଗାଇସ୍, ଆମେ ଏଠି 40 40ଟା ବଣ୍ଡଲ ରଖିଛୁ। ଆଉ ସେଠି ଆଉ ଚାରିଟା ଥୋଇଛି। ଏଠି ଇଏ 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଆମେ 40 ବଣ୍ଡଲ ରଖିଛୁ ଆଉ ଏକ୍ସଟ୍ରା ଚାରିଟା।
ଗାଇସ୍, ଗୋଟେରେ 40 ରହିଲେ ଆଉ ଆମ ପାଖରେ 12ଟା ବଣ୍ଡଲ ଅଛି, ତା ସହିତ ଚାରିଟା ବଳିଛି। ତାହେଲେ 12 ଚଉ 48, 480 ପ୍ଲସ୍ 4 କେତେ ହେବ ଗାଇସ୍? 484। ତ ଫାଇନାଲି ଆମ ପାଖରେ 2 ବର୍ଷ କଲେକ୍ସନରେ 484 ହେଇଯାଇଛି।
ତ ଚାଲନ୍ତୁ ଆଉ ଥରେ ଆକୁ ଗଣିଦେବା। 40, 4 4।
ଭିଡ଼ିଓ ମାଧ୍ୟମରେ ଆମର ଯାହା ଭୁଲ ହେଇଥିବ ଆପଣମାନେ କ୍ଷମା କରିବେ। ରହୁଛୁ, ନମସ୍କାର। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। Thanks for watching.